ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ 7 ଦିନ, ଡିସେମ୍ବର 22 ତାରିଖ, ବୁଧବାର, ଦ୍ୱିତୀୟା ତିଥି, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ସୂର୍ଯ୍ୟୋଦୟ 6ଟା ବାଜି 15 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 7 ମିନିଟ୍ ସମୟରେ, ଯୋଗିନୀ ଅଗ୍ନିକୋଣୀ 4ଟା ବାଜି 56 ମିନିଟ୍ ପରେ ନୈଋତେ। ବାରବେଳା 11ଟା ବାଜି 39 ମିନିଟ୍ ଠାରୁ ଦିନ 1 ପର୍ଯ୍ୟନ୍ତ, କାଳବେଳା 8ଟା ବାଜି 57 ମିନିଟ୍ରୁ 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ସଫଳତା ପ୍ରାପ୍ତି କରିବେ, ଅର୍ଥ ଲାଭ, ନୂତନ ବନ୍ଧୁତା ସ୍ଥାପନ ହେବ, ଶତ୍ରୁ ଉପରେ ବିଜୟ ଲାଭ କରିବେ, ବନ୍ଧୁଙ୍କଠାରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଆପଣଙ୍କ ଲାଗି ଶୁଭଦାୟକ ଅଟେ। ବୃଷ ରାଶି, ଅର୍ଥହାନି ଘଟିପାରେ, ନାନା ବିଘ୍ନ ଦେଖାଦେବ, କଳହ, ସମ୍ମାନ ନଷ୍ଟ, ଅନାବଶ୍ୟକୀୟ ବ୍ୟୟ, ଡିପ୍ରେସନରେ ରହିପାରନ୍ତି। ମିଥୁନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ, ଅର୍ଥ ଓ ସମ୍ପତ୍ତି ଲାଭ ହେବ, ଭାଗ୍ୟୋଦୟ ଘଟିବ, ସୁଖାଦ୍ୟ ପ୍ରାପ୍ତି କରିବେ, ବୈବାହିକ ଜୀବନରେ ଶାନ୍ତି ବଜାୟ ରହିବ, ବନ୍ଧୁ ମିଳନର ଯୋଗ ରହିଛି, ମାନସିକ ଶାନ୍ତିରେ ସ୍ଥିରତା ଆସିବ, ସମ୍ମାନ ଲାଭ, ଶତ୍ରୁ ଉପରେ ବିଜୟ ଲାଭ କରିବେ, ନୂତନ କାର୍ଯ୍ୟାରମ୍ଭର ସମ୍ଭାବନା ରହିଛି। କର୍କଟ ରାଶି, ଆତ୍ମନିର୍ଭରଶୀଳତା ହେବେ, ଆଳସ୍ୟତା ଦେଖା ଦେଇପାରେ, ଈର୍ଷାପରାୟଣ ହୋଇପାରନ୍ତି, ବ୍ୟୟର ଭୟ ଲାଗି ରହିବ, ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ, ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ରାଶି, ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ, ସର୍ବସୁଖ ପ୍ରାପ୍ତି କରିବେ, ଅର୍ଥ ଲାଭର ଯୋଗ ରହିଛି, ସମ୍ପତ୍ତି ଲାଭ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ, ବିବାହ ଯୋଗ, ସୁଖାଦ୍ୟ ପ୍ରାପ୍ତିର ସମ୍ଭାବନା ରହିଛି। କନ୍ୟା ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ, ମାନ ସମ୍ମାନ ବୃଦ୍ଧି ପାଇବ, ସଫଳତା ଲାଭ କରିବ, ପାରିବାରିକ ସୁଖ ପ୍ରାପ୍ତି କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ, ଉପହାର ପ୍ରାପ୍ତି, ଘରୋଇ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରାପ୍ତି କରିବେ, ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ଆଜିର ଦିନଟି ଲୋକ ସମ୍ପର୍କ ବୃଦ୍ଧି ପାଇବ। ତୁଳା ରାଶି, ଦୁର୍ବଳତା ଅନୁଭବ କରିପାରନ୍ତି, ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହେବେ, ଅର୍ଥହାନି ଜନିତ ଭୟ ଦେଖାଦେଇପାରେ, ମାନସିକ ଅଶାନ୍ତି ଦେଖାଦେଇପାରେ, ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କାର୍ଯ୍ୟକ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇପାରେ। ବିଛା ରାଶି, ଶତ୍ରୁ ବୃଦ୍ଧି ଘଟିପାରେ, ଅର୍ଥହାନିର ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ, କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଖାଦେଇପାରେ। ଧନୁରାଶି, ଅର୍ଥ ଲାଭ ଘଟିବ, ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ, ଯାନବାହନ କିଣାକିଣି କରିପାରନ୍ତି, ଆନନ୍ଦଦାୟକ ଭ୍ରମଣ, ବିଘ୍ନ ନାଶ, ସର୍ବକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମକର ରାଶି, ଅର୍ଥ ଲାଭ ଘଟିବ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ବଜାୟ ରହିବ, ସୁସଙ୍ଗ ପ୍ରାପ୍ତି କରିବେ, ମାନସିକ ଶାନ୍ତିରେ ସ୍ଥିରତା ଆସିବ। ମକର ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ, ଉତ୍ତମ ସ୍ୱାସ୍ଥ୍ୟ, ପରିବାରରେ ଶାନ୍ତି ବଜାୟ ରହିବ, ସୁସଙ୍ଗ ପ୍ରାପ୍ତି କରିବେ, ମାନସିକ ଶାନ୍ତିରେ ସ୍ଥିରତା ଆସିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହାନି ଘଟିପାରେ, ସର୍ବକ୍ଷେତ୍ରରେ ବିଘ୍ନ ଆସିପାରେ, ପାଚନ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି, ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ହାନିରେ, ପ୍ରେମରେ ଅସଫଳତା ସମ୍ଭାବନା ରହିଛି। ମୀନ ରାଶି, ଭୟ, ଚିନ୍ତା, ଅର୍ଥହାନି, ପରିବାରରେ ଅଶାନ୍ତି ଦେଖା ଦେଇପାରେ। ଅନ୍ୟ ଉପରେ ସନ୍ଦେହ କରିପାରନ୍ତି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।